ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି ମାନେ ଅଷ୍ଟମୀ ତିଥି ରହିଛି ଏବଂ ନନ୍ଦୋତ୍ସବ ମଧ୍ୟ ରହିଛି। ଭଗବାନ କୃଷ୍ଣଙ୍କର ଜନ୍ମ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହୋଇଥିଲା। ପୂଜା ତ ରାତ୍ରରେ ହେଇଥିବ, କିନ୍ତୁ ଭଗବାନଙ୍କୁ ଯେଉଁଠି ଆପଣ ନନ୍ଦ ଗୋପାଳଙ୍କୁ ଆପଣ ଯେଉଁଠି ବସେଇଛନ୍ତି, ସୂର୍ଯ୍ୟ ଉଦୟ ହେଇଯିବ ଆଜି ଦିନରେ, ମାନେ ରାତ୍ରରେ ମଧ୍ୟ ରହିବ। ଏଇ ନନ୍ଦୋତ୍ସବ ବି ରହିଛି ନା ରାତ୍ରକୁ। ତ କ'ଣ କରିବେ, ଗୋଟେ ୟେଲୋ କଲର୍ର ଗୋଟେ ରୁମାଲ ଆଣିବେ, ଠିକ୍ ଅଛି। ୟେଲୋ କଲର୍ର ରୁମାଲ ଆଣିଲେ, ରୁମାଲରେ କ'ଣ କରିବେ, କେଶର କିଛି ଆଣିବେ। କେଶରରେ ଗଙ୍ଗା ଜଳ ପକାଇ ତାକୁ ତାର ଗୋଟେ ଇଙ୍କ ବନେଇଦେବେ। ସେଥିରେ କ'ଣ କରିବେ, ହଳଦୀକୁ ଘୋରିଦେବେ। ଘୋରିକି ସେଥିରେ ସେ ଯେଉଁ ଇଙ୍କଟା ହେଇଥିବ ନା, ସେ ଇଙ୍କରେ ହଳଦୀକୁ ମିକ୍ସ କରିଦେବେ। ମିକ୍ସ କରି ଆପଣଙ୍କର ରିଙ୍ଗ ଫିଙ୍ଗରରେ ଉଠେଇବେ ସେ ଇଙ୍କକୁ, ଟିକେ ଥିକ୍ ଥିବ ସେଟା। ସେଟାକୁ କ'ଣ କରିବେ, ଆପଣଙ୍କର ଯେଉଁ ହଳଦିଆ ରୁମାଲରେ ସ୍ୱସ୍ତିକ କରିବେ। ସ୍ୱସ୍ତିକୁ ମନେ ରଖନ୍ତୁ, ସବୁବେଳେ ଏଇଠୁ ଆରମ୍ଭ କରିବେ, ଏମିତି କରିକି ଏମିତି କରିକି ଏମିତି ନେବେ। ତାପରେ ଏଇଠୁ ନେଇକି ଏମିତି ନେଇକି ଏମିତି କରିବେ, ତା ଡଟ୍ ଦେବେ ତାର, ହଁ, ଭୁଜ ବନେଇବେ। ସେଟା ହେଉଛି କ୍ରସ୍ କରିବେ ନାହିଁ, ମାନେ କାଟିବେନି, ଏମିତି କରି ଏମିତି କରିକି ଏମିତି କରିବେନି। ଦେଖନ୍ତୁ, ଏମିତି କଲେ, ଏମିତି କଲେ ହେଇଗଲା ସ୍ୱସ୍ତିକ। ତାକୁ ଆପଣ ସେଇ ରୁମାଲ ଉପରେ ସ୍ୱସ୍ତିକ କଲେ। ସେଇ ଯେଉଁ ଭଗବାନଙ୍କୁ ଆପଣ ଯେଉଁଠି ପୂଜା କରିଥିବେ, ଯେଉଁଠି ବସେଇଥିବେ, ସୂର୍ଯ୍ୟ ଉଦୟକୁ ଆପଣ କ'ଣ କରିବେ, ଏଇ ରୁମାଲକୁ ନେଇକି ତାଙ୍କ ଯେଉଁଠି ଆସନ ଥିବ ନା, ସେଠି ତାଙ୍କୁ ଏଇ ରୁମାଲ ଉପରେ ତାଙ୍କୁ ଆପଣ ବସେଇଦେବେ। ଆଜି ବି ତାଙ୍କର ନନ୍ଦୋତ୍ସବ, ତାଙ୍କୁ ଆପଣ ପୂଜା ସବୁ କରିବେ। କାରଣ ଆକ୍ଚୁଆଲି ଜନ୍ମାଷ୍ଟମୀ ରାତ୍ର ସମୟରେ ପୂଜା ହୁଏ। ଭଗବାନ ମଧ୍ୟରାତ୍ରରେ ଜନ୍ମ ହେଇଥିଲେ, ଅଷ୍ଟମୀ ତିଥିର ମଧ୍ୟରାତ୍ରରେ। ଆଜି ହେଉଛି ନନ୍ଦୋତ୍ସବ। ତ ଯେଉଁ ଅଷ୍ଟମୀ ତିଥିଟା ରହିଛି, ତାଙ୍କର ଜନ୍ମତିଥି, ତାଙ୍କୁ ଆପଣ ବସେଇଲେ। ବସେଇଲା ପରେ ସନ୍ତାନ ଗୋପାଳ ମନ୍ତ୍ର ଆପଣ ପାଠ କରିବେ। ଏହା ସହିତ ଭଗବାନ ବିଷ୍ଣୁଙ୍କର ଓಂ ନମୋ ଭଗବତେ ବାସୁଦେବାୟ ପାଠ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ। ଭଗବାନ ବିଷ୍ଣୁଙ୍କର ଯେତେ ମନ୍ତ୍ର ରହିଛି, ଯେତେ ଜପ ରହିଛି, ସବୁ କରିବେ। ନନ୍ଦଗୋପାଳ ହେଲେ ବି ସେ ତ ବିଷ୍ଣୁ ଭଗବାନ ନା, ସେ ତ କୁନି ଜନ୍ମ ହେଇଥିଲେ, କୁନି ସେ, କିନ୍ତୁ ଭଗବାନ ବିଷ୍ଣୁ ସେଟା କରିବେ। ଯେଉଁଠି ଆମେ ଭଗବାନ ବିଷ୍ଣୁ ଥାଆନ୍ତି, ସେଠି ମା ଲକ୍ଷ୍ମୀ ବି ରହିବେ। ତେଣୁ କ'ଣ କରିବେ, ନନ୍ଦୋତ୍ସବ ସରିଗଲା। ନନ୍ଦୋତ୍ସବ ସରିଲା ପରେ, ମାନେ ରାତ୍ର ସରିଯିବ, ତାପରେ ଆପଣ କ'ଣ କରିବେ, ସେଇ ଯେଉଁ ରୁମାଲରେ ଆପଣ ସ୍ୱସ୍ତି କରିଥିଲେ, ସେ ରୁମାଲକୁ ତାଙ୍କୁ ଯେଉଁଠି ବସେଇଥିବେ ସେ ରୁମାଲକୁ ଆଣିବେ। ରୁମାଲ ଭିତରେ ଅରୁଆ ଚାଉଳ ରଖିବେ, ଗୋମତୀ ଚକ୍ର ଦୁଇଟି ରଖିବେ, ଖଣ୍ଡ ହଳଦୀ ଦୁଇଟି ରଖିବେ, ରୂପା କଏନ୍ ଯେଉଁଥିରେ ମା ଲକ୍ଷ୍ମୀ ଥିବେ ବା ଲକ୍ଷ୍ମୀ ଗଣେଶ ଥିବେ ହେବ, ସେଟା ଆପଣ ରଖିବେ। ସାମାନ୍ୟ ଟିକେ ଇତ୍ର ସେ ଅରୁଆ ଚାଉଳ ଉପରେ ପକାଇଦେବେ, ଠିକ୍ ଅଛି, ଇତ୍ର ପକାଇବେ। ରାଜା କଉଡ଼ି ଦୁଇଟି ରଖିବେ, ତା ଭିତରେ ରଖିବେ। ଏଇ କପଡ଼ାକୁ କ'ଣ କରିବେ, ତିନୋଟି ଗଣ୍ଠି ପକାଇଦେବେ। ତିନୋଟି ଗଣ୍ଠି ପକାଇ ଆପଣଙ୍କର ଯେଉଁଠି ଆପଣଙ୍କର ଧନ ସ୍ଥାନ ରହିଛି, ସେ ଧନ ସ୍ଥାନରେ ଏହାକୁ ନେଇ ଆପଣ ରଖିବେ। କାହିଁକି ଦେଖନ୍ତୁ, ଯେତେବେଳେ ଆମେ ତାଙ୍କୁ ସେଠି ବସାଇ ଆମେ ପୂଜା କଲେ, ଠିକ୍ ଅଛି, ଏବଂ ସେଇ ଆସ୍ଥାନ ଉପରେ ଆମେ କ'ଣ କଲେ, ତାଙ୍କର ଯେଉଁଠି ଆମେ ତାଙ୍କୁ ବସାଇଲେ ସେଠି ସ୍ୱସ୍ତି କରିଛନ୍ତି ଏବଂ ସେଥିରେ ଏ ସମସ୍ତ ଜିନିଷ ସାମଗ୍ରୀ ରହିଲା। ଗୋମତୀ ଚକ୍ର ହେଉଛି ଭଗବାନ ବିଷ୍ଣୁଙ୍କର, ଚିତ୍ରା କଉଡ଼ି ମାଆଙ୍କର। ତେଣୁ ଯେଉଁ ଅରୁଆ ଚାଉଳ ରହିଲା, ସେସବୁ ଜିନିଷକୁ ଆପଣଙ୍କର ଯେଉଁଠି କ୍ୟାସ୍ ବକ୍ସ ରହିଛି, ଯେଉଁଠି ଧନ ସମ୍ପତ୍ତି ରଖୁଛନ୍ତି, ସେ ଜାଗାରେ ଆପଣ ନେଇ ରଖିବେ। ଇଏ ଅତି ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।